ବିଜେଡି ସାଂଗଠନିକ ବୈଠକରେ ନବୀନଙ୍କ ଟିପ୍‌ସ। 2024 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଉପରେ ବର୍ଷିବା ସହିତ କହିଲେ, ଲୋକଙ୍କୁ ମନେ ପକାଇ ଦିଅ ବିଜେଡି ସରକାର ସମୟର ସଫଳତାର କଥା। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସଂଗଠନ ସୁଦୃଢ଼ କରିବାକୁ ନେତାଙ୍କୁ କହିଲେ ନବୀନ। ଏଣିକି ଜିଲ୍ଲା ବୁଲିବେ ନବୀନ ଏବଂ ଜିଲ୍ଲା ସ୍ତରରେ କରିବେ ସମୀକ୍ଷା। ଆଜି ଗୋଟି ଗୋଟି କରି ସବୁ ନେତାଙ୍କ ମତ ନେଇଛନ୍ତି ନବୀନ। ପ୍ରଥମ ଥର ପ୍ରାର୍ଥୀ ହୋଇଥିବା ନେତାଙ୍କୁ କହିବା ପାଇଁ ଅଧିକ ସୁଯୋଗ ଦିଆଯାଇଥିବା ସୂଚନା ମିଳିଛି। ଗଞ୍ଜାମ ରାଜନୀତିରେ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ନେଇ ଗଞ୍ଜାମର କିଛି ନେତା ମତ ରଖିଥିଲେ। ଡିଜିଟାଲ ମିଡିଆକୁ ଅଧିକ ସଶକ୍ତ କରିବା ସହିତ କଡ଼ା କାଉଣ୍ଟର କରିବା ନେଇ ମତ ରଖିଲେ ବିପ୍ଳବ ପାତ୍ର ଏବଂ ପ୍ରଣବ ବଳବନ୍ତରାୟ। ନବୀନ କହିଛନ୍ତି, ନାରୀ ଅଧିକାର ଅଭିଯାନର ବିପୁଳ ସଫଳତା ପରିବର୍ତ୍ତନର ସୂଚନା ଦେଉଛି। ଓଡ଼ିଶା ଶାସନରେ ଏଭଳି ଅବ୍ୟବସ୍ଥା ପୂର୍ବର କୌଣସି ସରକାର ସମୟରେ ଦେଖାନଥିଲା। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପରାମର୍ଶ ଦେଲେ ନବୀନ ପଟ୍ଟନାୟକ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କାମ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟପକ୍ଷରେ ନବୀନଙ୍କୁ କିଛି ନେତା ବିଜେପିଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିବା ସୂଚନା ମିଳିଛି। ଜିଲ୍ଲାସ୍ତରର କଳି ସମାଧାନ କରିବାକୁ ଅନୁରୋଧ କରିବା ସହିତ ନବୀନ ନିଜେ ମଇଦାନକୁ ଓହ୍ଲାନ୍ତୁ ଏବଂ ସଂଗଠନ କଥା ବୁଝନ୍ତୁ ବୋଲି କହିଥିବା ସୂଚନା ମିଳିଛି। ଏଥିସହିତ ଜିଲ୍ଲା ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରିବାକୁ କିଛି ନେତା ପରାମର୍ଶ ଦେଇଛନ୍ତି।
ସେଇଥିରେ ବିଭିନ୍ନ ଜିଲ୍ଲା ଉପରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ଦଳ ଭଲ ପ୍ରଦର୍ଶନ କରିବ, ସେଥିପ୍ରତି ଯତ୍ନବାନ ଅଛି ଯେ ସେ ପ୍ରଥମ କରି ଡାକିଛନ୍ତି ଏବଂ ତାପରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଡାକିକି ଆଲୋଚନା କରିବାର ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ଆଲୋଚନା ହେଇପାରିବ।
ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଦଳର ଅର୍ଗାନାଇଜେସନାଲ ବିଷୟରେ ମିଟିଂ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କୁ ନେଇକି ଯୋଉ ଆମର ମାନେ ଗୋଟେ ରଣନୀତି ହେବ, କେମିତି ଦଳର କର୍ମୀମାନଙ୍କୁ ଆମେ ଏକଜୁଟ ରଖିକି ଆଗକୁ ବଢିବୁ ଏବଂ ବ୍ଲକ ସ୍ତରରେ, ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳକୁ ଆହୁରି ସଂଗଠନରେ ମଜବୁତ କରିବୁ, ତା ପ୍ରତି ସବୁ ଆଲୋଚନା ହେଲା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶାର ସମଗ୍ର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବାକୁ ଲାଗିବ। ସମସ୍ତଙ୍କର କଥା ଶୁଣିଲେ ସେ, ୱାନ୍ ବାଇ ୱାନ୍ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଅର୍ଗାନାଇଜେସନାଲ ବିଷୟରେ ଆଲୋଚନା କରିଛନ୍ତି। ପାଖାପାଖି 2 ଘଣ୍ଟା ଧରି ସମସ୍ତେ ନିଜ ନିଜର ମତାମତ ରଖିଲେ, ଲେଖିକି ମଧ୍ୟ ଦେଲେ ଏବଂ ସେ କହିଛନ୍ତି ଯେ ଆଗାମୀ ଦିନରେ ସେ ପ୍ରତ୍ୟେକ ଜିଲ୍ଲାକୁ ଯିବେ ଏବଂ ସମସ୍ତଙ୍କ ସହିତ ମାନେ ଆଉଥରେ ତାଙ୍କୁ ହଁ କହିଛନ୍ତି।